ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନକୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ନୂଆ ଫସଲ ବିଷୟରେ, ଯେଉଁଟାକି ହେଉଛି ଟମାଟୋ। ଦେଖନ୍ତୁ, ଟମାଟୋ ଏମିତି ଏକ ଫସଲ ଚାଷୀ ପାଇଁ ଅତ୍ୟନ୍ତ ଲାଭଦାୟକ ଆଉ ମଣିଷ ପାଇଁ ମଧ୍ୟ ସେମିତି ନିଶ୍ଚିତ ଦରକାରୀ ଜିନିଷ, ଯେଉଁଥିରେ କି ଅଧିକ ପରିମାଣର ଫାଇବର ରହିଥାଏ। ଯେଉଁମାନେ ଓଜନ ହ୍ରାସ କରିବା ପାଇଁ ଚାହାନ୍ତି, ଟମାଟୋ ସେମାନେ ଖାଆନ୍ତି। ଆଉ ଡାକ୍ତର ମଧ୍ୟ ଆମକୁ ପରାମର୍ଶ ଦେଇଥାନ୍ତି କି ଟମାଟୋ ଖାଇବା ପାଇଁ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେଣୁ ଆମର ତ ଏହି ଟପିକ୍ରେ ନାହିଁ କି ଟମାଟୋର ନ୍ୟୁଟ୍ରିସନ୍ ଭାଲ୍ୟୁ ବିଷୟରେ ଜାଣିବା। ଆମର ଟପିକ୍ ହେଉଛି ଟମାଟୋ ବିହନ ବିଷୟରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଅଗଷ୍ଟ ସେପ୍ଟେମ୍ବର ମାସ, ଟମାଟୋ ଚାରା ପକାଇବାର ସମୟ ଆସିଯାଇଛି। ଯେତେବେଳେ ବି ଚାଷୀ ଭାଇମାନେ ଏହି ଟମାଟୋ ଚାରା ପକାନ୍ତି, ମାର୍କେଟରେ ବହୁତ ପ୍ରକାରର ବିହନ ମିଳିଥାଏ ଏବଂ ଦୋକାନୀ ଭାଇ ତାକୁ ବହୁତ ପ୍ରକାରର ବିହନ ଦେଖାଇଥାନ୍ତି। ତେଣୁ ସେ କନଫ୍ୟୁଜରେ ପଡ଼ିଯାଆନ୍ତି କେଉଁ ବିହନ ତାଙ୍କ ପାଇଁ ସଠିକ୍ ହେବ। ଯେମିତି ଏମିତି କିଛି ବିହନ ଅଛି ଯେଉଁଥିରେ କି ଅଧିକା ମାତ୍ରାରେ ଫଳ ଆସିଥାଏ, କିନ୍ତୁ ସେଗୁଡ଼ା ଆପଣଙ୍କର ଡିଜିଜ୍ ହେଇକି ନଷ୍ଟ ହୋଇଯାଇଥାଏ। ତେଣୁକରି ଏହି ଭିଡ଼ିଓରେ ଆଜି ସେଇ ଡାଉଟ୍ ଆପଣଙ୍କର କ୍ଲିଅର୍ କରିବୁ କି କେତୋଟି ହାଇବ୍ରିଡ୍ ବିହନ କିସମ ବିଷୟରେ, ଯେଉଁ ବିହନ କି ଆପଣମାନେ ଲଗେଇ ନିଶ୍ଚିନ୍ତ ଲାଭବାନ ହେବେ। ତେଣୁକରି ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମ ଟମାଟୋ ଭେରାଇଟି ହେଉଛି ସିଜେଣ୍ଟା କମ୍ପାନୀର 3150। ଏହି ଟମାଟୋ ହେଉଛି ଦେଖିବା ପାଇଁ ଆପଣଙ୍କର ଗୋଲ ଆକୃତିର। ଏହାର ଫଳର ଓଜନ 90ରୁ 100 ଗ୍ରାମ ହୋଇଥାଏ। ଗୋଟିଏ ଗଛରେ ଆପଣଙ୍କର 10ରୁ 12 କେଜି ଫଳ ଆସିଥାଏ। ଆଉ ପ୍ରଥମ ଅମଳ ଆପଣଙ୍କର 65ରୁ 70 ଦିନ ଭିତରେ ହୋଇଥାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ମାର୍କେଟରେ ମଧ୍ୟ 3150ର ଅଧିକ ଡିମାଣ୍ଡ ରହିଛି। ଆଉ ଗୋଟିଏ ଭେରାଇଟି ହେଲା ସେମିନିସ୍ କମ୍ପାନୀର କୌଶଳ, ଯେଉଁଟାକି 10 ଗ୍ରାମ ପ୍ୟାକିଂରେ ମିଳିବ ଆପଣଙ୍କୁ। ଗଛ ମଧ୍ୟମ ଧରଣର ଉଚ୍ଚତା ହୋଇଥାଏ। ଗୋଟିଏ ଗଛରେ ଆପଣଙ୍କର ସେଇ 12ରୁ 13 କେଜି ଅମଳ ଆସିଥାଏ ଏବଂ ଫଳର ଓଜନ 70ରୁ 80 ଗ୍ରାମ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଏଥିରେ ମଧ୍ୟ ରହିଛି। ଆଉ ଗୋଟିଏ ଏହାର ବଡ଼ କଥା ହେଲା, ଆପଣ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବେ। ସେଥିପାଇଁ ଚାଷୀ ଭାଇମାନେ କୌଶଳକୁ ଅଧିକ ପସନ୍ଦ କରନ୍ତି। ସେମିତି ସେମିନିସ୍ କମ୍ପାନୀର ଆଉ ଗୋଟିଏ ବିହନ ହେଉଛି ଅଭୟ, ଯେଉଁଟାକି ତାର ନ୍ୟୁ ଲଞ୍ଚ କରିଥିବା ବିହନ। ଏହି ବିହନ ମଧ୍ୟ ନୂତନ ଟେକ୍ନୋଲୋଜି ତିଆରି ହେଇଛି, ଯେଉଁଟାକି ସବୁ ରୋଗ ସହନଶୀଳତା ଗୁଣ ଏଥିରେ ରହିଛି। ଆପଣଙ୍କର ଯେତେ ବି ବର୍ଷା ହୁଏ, ବର୍ଷା ସହନଶୀଳ କ୍ଷମତା ଏଥିରେ ରହିଛି। ଆଉ ମୋଟା ଚୋପା, ଟମାଟୋର ଆକାର ହେଉଛି ଗୋଲ ଆକୃତି। ଗୋଟିଏ ଟମାଟୋର ଓଜନ 90ରୁ 100 ଗ୍ରାମ। ପ୍ରଥମ ଅମଳ ଇୟା 70ରୁ 75 ଭିତରେ ଆସିଯିବ। ଆଉ ଗୋଟିଏ ବିହନ ହେଉଛି ଟାଟା ଧାନିଆ କମ୍ପାନୀର ମନୋହର, ଯେଉଁଟାକି ଆପଣଙ୍କୁ ମାର୍କେଟରେ ସେଇ 10 ଗ୍ରାମ ପ୍ୟାକିଂରେ ମିଳିଯିବ। ଟମାଟୋର ଆକାର ଗୋଲ ଆଉ ଗଛ ମଧ୍ୟ ମଧ୍ୟମ ଧରଣର ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଏଥିରେ ମଧ୍ୟ ଅଧିକ ପରିମାଣରେ ରହିଛି। ମନୋହର ଟମାଟୋର ଗୋଟିଏ ଖାସିୟତ ହେଲା କି ଆପଣଙ୍କର ଅତ୍ୟଧିକ ଯଦି ବର୍ଷା ହୁଏ ବି ଏହା ଗଛରେ ଅଧିକ ଭାଇରସ୍ ଜନିତ ରୋଗ ହେଇନଥାଏ, ଯେଉଁଟା ଆପଣଙ୍କର TLVC ବା ଟମାଟୋ ୟେଲୋ ଲିଫ୍ କର୍ଲ ଭାଇରସ୍ ସହନଶୀଳତା ରହିଥାଏ। ଆଉ ଗୋଟିଏ ବିହନ ହେଉଛି ୟୁନିସେମ୍ କମ୍ପାନୀର କପିଳା, ଯେଉଁଟାକି ମାର୍କେଟରେ ମଧ୍ୟ 10 ଗ୍ରାମ ପ୍ୟାକିଂରେ ଆପଣଙ୍କର ମିଳିଯିବ। ଏହି ବିହନର ଫଳର ଆକାର ଆପଣଙ୍କର ଗୋଲ ହେବ। ଗୋଟିଏ ଗଛରେ ଆପଣଙ୍କର 10ରୁ 12 କେଜି ଫଳ ଅମଳ ଦେଇଥାଏ। ପ୍ରଥମ ଫଳ ଆପଣଙ୍କ 70ରୁ 50 ଦିନ, 75 ଦିନ ମଧ୍ୟରେ ହୋଇଯାଇଥାଏ। ଆଉ ଗୋଟିଏ ବିହନ ହେଉଛି ନାମଧାରୀ କମ୍ପାନୀର 5031। ଏଇଟା ଦେଖନ୍ତୁ, ଦେଶୀ ଟାଇପ୍ର ଟମାଟୋ। ଯେତେବେଳେ ବି ଚାଷୀ ଭାଇ ମାର୍କେଟକୁ ବିକି ନିଅନ୍ତି, ତାଙ୍କର ଦେଶୀ ଭେରାଇଟିର ଅଧିକା ଡିମାଣ୍ଡ ରହିଥାଏ। କାରଣ ଯେତେବେଳେ ବି ଖାଉଟିମାନେ ଟମାଟୋ କିଣିଥାନ୍ତି, ସବୁବେଳେ ପସନ୍ଦ କରିଥାନ୍ତି ଦେଶୀ ଭେରାଇଟି। କିନ୍ତୁ ଏଇ ହାଇବ୍ରିଡ଼ କିସମ, ଏହା ହାଇବ୍ରିଡ଼ କିସମ, କିନ୍ତୁ ଦେଖିବା ପାଇଁ ଦେଶୀ ଟାଇପ୍ର ଭେରାଇଟି। ସେଥିପାଇଁ 3150ର ମାର୍କେଟରେ ଡିମାଣ୍ଡ ଅଧିକା ରହିଥାଏ। ଏହାର କଲର୍ ମଧ୍ୟ ବହୁତ ଭଲ ରହିଥାଏ। ଗୋଟିଏ ଗଛରେ ଆପଣଙ୍କର 12ରୁ 13 କିଲୋ ଅମଳ ଦେଇଥାଏ। ପ୍ରଥମ ଅମଳ ଆପଣଙ୍କର 60ରୁ 65 ଦିନ ଭିତରେ ହୋଇଯାଇଥାଏ। ଆଉ ଏହି ଟମାଟୋ ଆପଣଙ୍କର ଶୀଘ୍ର ପାଚିକି ଲାଲ ହୋଇଯାଇଥାଏ। ଆଜି ତ ଜାଣିଲେ ଏହି ଟମାଟୋ ବିଷୟରେ। ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିଶ୍ଚିତ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଟମାଟୋ ପକାଉଛନ୍ତି, ତଳି ବେଡ଼ରୁ ଆପଣଙ୍କର 25ରୁ 30 ଦିନ ଭିତରେ ନିଶ୍ଚିତ ଭାବରେ ଚାରା ଲଗାନ୍ତୁ। ଆଉ ସିଡଲିଂ ବା ନର୍ସରୀ ସମୟରେ ଆପଣ ନିଶ୍ଚିତ ଟମାଟୋରେ କିଛି କାର୍ବନଡାଜିମ୍ ସ୍ପ୍ରେ କରନ୍ତୁ, ଯେଉଁଟାକି ଆପଣଙ୍କର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଆଉ କିଛି ବି ଯଦି ଆପଣଙ୍କର ଫଙ୍ଗାଲ ଡିଜିଜ୍ ଥାଏ, ତାହେଲେ ସେ ନିଶ୍ଚିନ୍ତ ଦୂର କରିବ। ଗଛ ଲଗାଇବା ପୂର୍ବରୁ କହି ରଖୁଛି କି ନିଶ୍ଚିତ ଭାବରେ ମାଟି ବିଶୋଧନ କରନ୍ତୁ। କାରଣ ଦେଖନ୍ତୁ, ଟମାଟୋ ଏମିତି ଏକ ଫସଲ ଯେଉଁଥିରେ କି ଅଧିକ ମାତ୍ରାରେ ରୋଗ ଲାଗିଥାଏ। ଆଉ ଚାଷୀ ଯେତେ ବି ଟ୍ରିଟମେଣ୍ଟ କରିଥାଏ, ଯଦି ପ୍ରିଭେଣ୍ଟିଭ୍ କିଛି ଟ୍ରିଟମେଣ୍ଟ ନ ହୋଇଥାଏ, ତାହେଲେ ସବୁ ଟମାଟୋ ନଷ୍ଟ ହୋଇଯାଇଥାଏ। ତେଣୁକରି ଯଦି ଆପଣଙ୍କୁ ଭିଡ଼ିଓ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମନରେ କିଛି ପ୍ରଶ୍ନ ଥାଏ, ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେଉଁ ସବୁ ଭେରାଇଟି ଆପଣମାନଙ୍କୁ କହିଲୁ, ସେଇ ଭେରାଇଟିକୁ ନିଶ୍ଚିନ୍ତ ଲଗାନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ରହୁଛୁ, ନମସ୍କାର।